ମାନେ ଆଜି ଆମେ ଗୋଟିଏ ବିଷୟ ପଢ଼ିବା, ଯାହାର ନାଁ ହେଉଛି ଦୁଃଖୀଧନ ନୀଳମଣିରେ। ଦୁଃଖୀଧନ ନୀଳମଣିରେ। ତାହେଲେ ଏଇ ଦୁଃଖୀଧନ ନୀଳମଣିରେ ବିଷୟଟି 2008 ମସିହା ପୂର୍ବରୁ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିଲା, ପୁରୁଣା ବହିରେ। କିନ୍ତୁ ଏବେ ବି ଗୋଟେ ଖୁସିର କଥା, ଏବେ ବି ମଧ୍ୟ ଦୁଃଖୀଧନ ନୀଳମଣିରେ ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ରହିଛି। ତାହେଲେ ଏହାକୁ ଲେଖିଛନ୍ତି ବୈଷ୍ଣବ ପାଣି। ତାହେଲେ ବୈଷ୍ଣବ ପାଣି ପଦ୍ୟଟିକୁ ଲେଖିଛନ୍ତି। ତାହେଲେ ଗୀତଟି କେମିତି ରହିଛି ଆଉ ଆମେ ଜାଣିବା ଯେ ଆଗ ସମୟରେ ଖାଲି ଚେଞ୍ଜ ହେଇଥିବ କହିଲେ ଆପଣମାନେ ଏ ଚିତ୍ର ଗୁଡ଼ାକ ଚେଞ୍ଜ ହେଇଥିବ। ଧର ଏବେ ଆଗ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଏଇ ଚିତ୍ର ଗୁଡ଼ାକ ଯେମିତି ଥିଲା, ଏବେ କିଛି ଭିନ୍ନ ଚିତ୍ର ଅଛି, ଯେଉଁଟାକି ଏଇ ଚିତ୍ର ଗୁଡ଼ା ଟିକେ ଚେଞ୍ଜ ହେଇଛି। ସେଥିପାଇଁ ଚିତ୍ର ଗୁଡ଼ାକ ଆମେ ଦେଖିବା କେମିତି ଚେଞ୍ଜ ହେଇଛି ଆଉ ତା'ର ଲେଖା ଗୁଡ଼ାକ କେଉଁ ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଛି, ସେଇଟା ଖାଲି ଜାଣିବା। ଆଉ କିନ୍ତୁ ବିଷୟ ସେମ୍ ରହିଛି, ପ୍ରଶ୍ନ ଉତ୍ତର କିଛି ଚେଞ୍ଜ ହେଇଥିବ। ତାହେଲେ ଆମେ ଚାଲନ୍ତୁ ପଢ଼ିବା ଆଉ ଦେଖିବା କ'ଣ ଯେଉଁ ରହିଛି। ତାହେଲେ ଦୁଃଖୀ ଧନ ନୀଳମଣିରେ, କବି ବୈଷ୍ଣବ ପାଣି। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଯେବେ ବିକା ଆସିବ କଳି କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବଳି ହୋଇ, ଚଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ, ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ, ପଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ତାହେଲେ ଏଇ ଚିତ୍ରଟି ଆପଣମାନେ ଦେଖୁଥିବେ, ଯଶୋଦା ଆଉ ଶ୍ରୀକୃଷ୍ଣଙ୍କର ଦହି ହାଣ୍ଡି ସେଇଠି ରହିଛି, ଦେଖୁଥିବେ। ଚିତ୍ରଟି ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ। ତାପରେ ଇଏ 23 ନମ୍ବର ପୃଷ୍ଠା ଥିଲା, ସେ ପୁରୁଣା ବହିଟାଟା ଦେଖାଉଛି, ଏବେ ନୂଆ ବହିର ଦେଖାଉନାହିଁ। 2008 ମସିହା ପୂର୍ବରୁ ଯେଉଁ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ସେଇଟାଟା ଆମେ ଆଜି ଆଲୋଚନା କରୁଛେ। ତାହେଲେ 23 ନମ୍ବର ପୃଷ୍ଠା ସରିଲା, 24 ନମ୍ବର ପୃଷ୍ଠାକୁ ଯିବା। 24 ନମ୍ବର ପୃଷ୍ଠାରେ କ'ଣ ଦେଇଛି ନା, 24 ନମ୍ବର ପୃଷ୍ଠାରେ ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଏ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମରୁଛିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଏଇଟା 24 ପୃଷ୍ଠା ଥିଲା, ଯେଉଁଠି ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ଫଟୋଚିତ୍ର ରହିଛି। ଶ୍ରୀକୃଷ୍ଣ ଗାଈ ବାନ୍ଧିବା ପାଇଁ ପଘା ଧରିଛନ୍ତି, ଛନ୍ଦୁଣି ପକାଇବା ପାଇଁ ଯେଉଁଟା। ତାପରେ ଗାଈ ବାଛୁରୀର ଚିତ୍ର ରହିଛି, ବହୁତ ସୁନ୍ଦର ଚିତ୍ର। ଏଇ ଚିତ୍ରଟି ସେଇ ସମୟର ପଞ୍ଚମ ଶ୍ରେଣୀରେ ଦୁଃଖୀଧନ ନୀଳମଣି ପଦ୍ୟରେ ରହିଥିଲା। ତାହେଲେ 24 ନମ୍ବର ପେଜରେ ଏଇ ସୁନ୍ଦର ଚିତ୍ରଟି ରହିଛି। ଆମେ ଏବେ ଯିବା 25 ନମ୍ବର ପେଜକୁ, ସେଠି ପଢ଼ିବା କ'ଣ ରହିଛି। 25 ନମ୍ବର ପେଜକୁ ଗଲେ ସେଇଠି ଆମର ରହିଛି, ଏଇଠି ସବୁ ସରିଲା ଦୁଃଖୀଧନ ନୀଳମଣିର ଗୀତଟି, ଏଇଠି ସରିଲା ପଦ୍ୟଟି। ଆମେ ଯିବା ଏବେ ପ୍ରଶ୍ନ ଉତ୍ତରକୁ। 25 ନମ୍ବର ପେଜରେ ପ୍ରଶ୍ନ ଉତ୍ତର ରହିଛି। ଯେ ତା ପୂର୍ବରୁ ରହିଛି ବିଷୟ ସମ୍ପର୍କିତ ସୂଚନା। ଦୁଃଖୀଧନ ନୀଳମଣି ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କ ହାତରେ ନିଜର ମରଣ ହେବା କଥା ଜାଣି କଂସ ତାଙ୍କୁ ମାରିଦେବା ପାଇଁ ନାନା ଉପାୟ କରିଥିଲା। ଥରେ ଧନୁଯାତ୍ରାର ଯୋଗାଡ଼ କରି ତାଙ୍କୁ ନିଜ ରାଜ୍ୟ ମଧୁପୁରକୁ ଡକାଇଥିଲା। ଶ୍ରୀକୃଷ୍ଣ ମଧୁପୁର ଯିବା ସମୟରେ ତାଙ୍କର ଗୁଣ ସୁମରି ମା ଯଶୋଦା ବାହୁନିଛନ୍ତି। ତାହେଲେ ଏଇଟା ଥିଲା ବିଷୟର ସାରମର୍ମ ପଦ୍ୟଟିର। ତାହେଲେ ଆସ ଜାଣିବା କେତୋଟି ଶବ୍ଦ। ଦୁଃଖୀଧନ, ଦୁଃଖୀଧନ କାହାକୁ କହିବା, ଲବଣୀ କ'ଣ, ନୀଳମଣି କାହିଁକି କୁହାଯାଇଛି, ଶିକା କ'ଣ, ଚଳି ହେବା କ'ଣ, ଛନ୍ଦ କ'ଣ, ତାପରେ ପଣତ କ'ଣ, ସେମିତି ମୁରୁଛିବା କ'ଣ, ଦହି ମହିବା, ଗଳାମାଳି, ଏସବୁ ବିଷୟରେ ଆପଣମାନେ ଜାଣନ୍ତୁ। ତାପରେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟରେ କୋଶ୍ଚିନ୍ ଦେଇଛି, କ'ଣ ପ୍ରଶ୍ନ କଲେ ତଳ ଉତ୍ତର ଗୁଡ଼ିକ ପାଇପାରିବା? ମାନେ ପ୍ରଶ୍ନ ତିଆରି କରିବା ପାଇଁ ସେ କହିଛି। ଯେମିତିକି ପ୍ରଥମ ପ୍ରଶ୍ନଟି ରହିଛି, ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ତାହେଲେ ତାର ଉତ୍ତର କ'ଣ ହେବ ନା ତାର ପ୍ରଶ୍ନ କ'ଣ ତିଆରି ହେଇପାରିବ ନା, ମା କେତେବେଳକୁ ବାଟ ଚାହିଁ ବସି ରହୁଥିଲେ, ଇଏ ହେଇପାରିବ ପ୍ରଶ୍ନ। କିମ୍ବା ଗୋରୁ ଘେନି ଫେରିଲା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ, ଏମିତି ହେଇପାରିବ। ତାପରେ ଖରେ ଦେଇଛି, ଶ୍ରୀକୃଷ୍ଣ ଧୂଳିଧସର ହୋଇ ପଣତରେ ଦୋଳି ଖେଳୁଥିଲେ। ତାହେଲେ କିଏ ଧୂଳିଧସର ହୋଇ ପଣତରେ ଦୋଳି ଖେଳୁଥିଲେ ଆଉ ଶ୍ରୀକୃଷ୍ଣ ଧୂଳିଧସର ହୋଇ କେଉଁଠି ଦୋଳି ଖେଳୁଥିଲେ? ଏମିତି କୋଶ୍ଚିନ୍ ହେଇପାରିବ, ଦୁଇ ପ୍ରକାର କୋଶ୍ଚିନ୍ ହେଇପାରିବ। ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖେ ଅଳି କରୁଥିଲେ। ତାହେଲେ ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ? ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ, ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ? ତାହେଲେ ତଳେ ଦିଆଯାଇଥିବା ପଦଟି ବୋଲିବା, ତାପରେ ବହିରୁ ସେହି ଭାବ ବୁଝାଉଥିବା ଗୀତ ପଦକ ବୋଲିବା, କେଉଁଟି ଭଲ ଲାଗୁଛି କହିବା। ତାହେଲେ ଗଣ୍ଠିଧନ ଗୁଣମଣିରେ ମା ମା ବୋଲି ମୋତେ ଆଉ ମାନେ କିଏ ଡାକିବ, ତୁ ଗାଈ ଗୋଠ ଧରି ଫେରିବା ବେଳକୁ ମୁଁ ଅନାଇ ବସି ରହିଥିବି ତୋ ବାଟକୁ, ଏମିତି ଅଛି। ତାହେଲେ ଏଇଟା ବହିରେ ଯେଉଁ ଭାବଟି ବୁଝାଉଛି ସେଇ ଗୀତ ପଦକ ବୋଲିବା। ତାହେଲେ ଏଇଟା ବହିରେ ଏଇ ବିଷୟରେ, ଏଇ ସମ୍ପର୍କରେ କେଉଁ ଗୀତଟି ରହିଛି, କେଉଁ ପଦଟି, ସେଟାକୁ ଆମେ ଯାଇକି ଦେଖିବା ଆଉ କେଉଁଟା ଭଲ ଲାଗୁଛି କହିବା। ତାହେଲେ ଆପଣମାନେ ପଢ଼ିଥିବେ, ଭଲ ଲାଗୁଥିବ ଯେଉଁଟା କହିବେ। ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଆଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଖୋଜି ଲେଖିବା। ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଆଙ୍କ ପାଖରେ ଅଝଟ କରୁଛନ୍ତି, ସେଇଟା କେଉଁ ପଦରେ ଅଛି ଖୋଜିକି ଏଇଠି ଲେଖିବା 3 ନମ୍ବରରେ। ତାପରେ ଚଳି, କଳି, ଅଳି ପ୍ରତ୍ୟେକ ଶବ୍ଦକୁ ଦୁଇ ଦୁଇଟି ଅଲଗା ଅର୍ଥରେ ବ୍ୟବହାର କରି ବାକ୍ୟ ଲେଖିବା। ଚଳିକୁ ବି ବ୍ୟବହାର କରିବା, କଳିକୁ ବି, ଅଳିକୁ ବି। ତାପରେ ଗଦ୍ୟରେ କ'ଣ ହେବ ଲେଖିବା। ମୁରୁଛିବା, ତାକୁ ଗଦ୍ୟରେ ଯେମିତି ପରବରୁ ପର୍ବ ହେଇଛି, ଏବେ ଗୋଟେ ପରବ ଫିଲ୍ମ ବାହାରିଛି, ସେଇଭଳି ପର୍ବ ତାକୁ କେମିତି ଗଦ୍ୟରେ କହିଲେ ପର୍ବ ହେବ। ତାପରେ ସେମିତି ମୁରୁଛିବାକୁ ଲେଖିବା ମୂର୍ଚ୍ଛିବା, ବୈଷ୍ଣବକୁ ଲେଖିବା କ'ଣ ନା ମୂର୍ଚ୍ଛିବା, ଯେମିତି ଆମେ ଏମିତି ଲେଖିବା ମୂର୍ଚ୍ଛିବା, ମୂର୍ଚ୍ଛିବା, ମୂର୍ଚ୍ଛିବା ଏମିତି ଆମେ ଲେଖିବା। ସେମିତି ଆମେ ଆଉ ଗୋଟେ କ'ଣ ଲେଖିବା ନା ବୈଷ୍ଣବକୁ କେମିତି ଲେଖିବା, ବୈଷ୍ଣବ, ବୈଷ୍ଣବ ଏମିତି ଆମେ ଲେଖିପାରିବା। ତାପରେ ହଇବ, ହଇବକୁ ଲେଖିବ କ'ଣ ହଇବ, ହଇବ, ହଇବ। ସେମିତି ଆମେ ବିକିରି, ବିକିରିକୁ କେମିତି ଲେଖିବା, ବିକ୍ରି, ବିକ୍ରି ଏମିତି ଲେଖିପାରିବା। ସେମିତି ଯାତ୍ରାକୁ କ'ଣ ଲେଖିବା, ଯାତ୍ରା, କ'ଣ ଲେଖିବା, ଯାତ୍ରା ଏମିତି ଲେଖିପାରିବା। ତାହେଲେ ତାପରେ ଆଗକୁ ଯିବା। ଏଇଟା 25 ନମ୍ବର ପୃଷ୍ଠା ସରିଲା ସେ ପୁରୁଣା ବହିରେ। 26 ନମ୍ବରକୁ ଯିବା। 26 ନମ୍ବର ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ମାଳି, ଏମିତି ମାଳି, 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 ତାହେଲେ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଯେମିତି ମାଳି, ମାଳି କହିଲେ ଗଳାର ମାଳି, ମାଳି କହିଲେ ବଗିଚାରେ ଦେଉଥିବା ମାଳି, ପାଣି ଦେଉଥିବା ମାଳି। ତାହେଲେ ଗାଈ ଗୋଟେ ଅଛି, ଗାଈ ହେଉଛି ଗୋଟେ ଗାଈ ହେଉଛି ଆମର ଯେଉଁ ଗୋମାତା ଗାଈ, ଆଉ ଗୋଟେ ଗାଈ ହେଉଛି ଗାନ କରିବା, ଗୀତ ଗାନ କରିବା। ଜୀବ ତାର ବାକ୍ୟରେ ତାକୁ ବ୍ୟବହାର କରିବା। ଯେମିତି ଜୀବ, ଜୀବକୁ ଗୋଟେ ହେଉଛି ଫାଷ୍ଟ ଜୀବ ଯେଉଁଟା ରହିଛି ଆପଣମାନେ ଦେଖିପାରୁଥିବେ, ସେଇ ଜୀବଟା ହେଉଛି, ଏଇ ଜୀବଟା ହେଉଛି ନା ଜୀବନ, ଯେଉଁଟାକି ମାନେ ବା ଜୀବନ ବା ହଁ ସେଇଟା ହେଉଛି ଜୀବ ବା ଜୀବଦାନ ଯାହାର ଥିବ ତାକୁ ଜୀବ ବୋଲି କୁହାଯିବ ବା ଜୀବନ। ଯେଉଁ ଆମର ଯେମିତି କ'ଣ ରହୁଛି ତାକୁ ସେଣ୍ଟେନ୍ସ ଆମେ ବ୍ୟବହାର କରିବା, ବ୍ୟବହାର କରିବା। ତାପରେ ଜୀବ, ଏଇ ଜୀବ ଯେତେବେଳେ ଅଛି, ଏଇ ଜୀବଟା ହେଉଛି ଯିବା, ମାନେ ଯିବା ଯେଉଁଟା କୁହାଯାଉଛି। ତାହେଲେ ଆମେ କ'ଣ କରିବା ନା ବଳି, ବଳି ଏମାନଙ୍କୁ ବି ବାକ୍ୟରେ ବ୍ୟବହାର କରିବା। ତାହେଲେ 7 ନମ୍ବର, କେମନ୍ତେ ଶବ୍ଦର ଅର୍ଥ କେଉଁପରି ବା କିପରି? ନିମ୍ନଲିଖିତ ଅର୍ଥମାନଙ୍କ ପାଇଁ ସେହି ପ୍ରକାର ଶବ୍ଦ ଗୁଡ଼ିକ କଠୋରରେ ଲେଖିବା। ଏହିପରିକୁ ଏମନ୍ତ, ବଢ଼ିଆ ଲେଖିଛି। ସେହିପରିକୁ ସେମନ୍ତ, ଯେଉଁପରିକୁ ଯେମନ୍ତ, ବଢ଼ିଆ, ଠିକ୍ ଅଛି, ଆଉ କିଛି କରିବାର ନାହିଁ। ତାହେଲେ ଆଗକୁ ଯିବା। 8 ନମ୍ବର ଦେଇଛି, ତଳେ ଦୁଇଟି କଠୋରରେ ଦୁଇ ପ୍ରକାର ଶବ୍ଦ ଲେଖାଯାଇଛି, ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛି। କଇଁ କଇଁ କାନ୍ଦ, ବଢ଼ିଆ ଏ ଉତ୍ତର କରିଦେଇଛି। ସେଇ ସମୟରେ ଯେଉଁ ଛୁଆର ଏଇଟା ଥିଲା, ଆମର ଭାଇ ଜଣେ ଲଗିବେ, ସେ ତାଙ୍କର ଏଇଟା ବହି ଥିଲା, ସେ ବହିଠୁ ମୁଁ ଆଣିକି PDF ବନେଇକି ଆପଣଙ୍କୁ କହୁଛି। କଇଁ କଇଁ ହେଉଛି କାନ୍ଦ, କଇଁ କଇଁ ହେଉଛି କାନ୍ଦ। ସେ ବଢ଼ିଆ ଗାର ଟାଣିଛି, ସାର୍ ଯେଉଁ ଅନୁସାରେ କହିଛନ୍ତି ସେ ସେଇ ଅନୁସାରେ ଗାର ଟାଣିଛି। କଇଁ କଇଁ ଲେଖିଛି କାନ୍ଦ, ସାଇଁ ସାଇଁ ପବନ, ସୁ ସୁ ପାଣି, ଠନ୍ ଠନ୍ ଘଣ୍ଟା, ଫଁ ଫଁ ସାପ, ଫର୍ ଫର୍ ପତାକା। ତାହେଲେ ଇଏ ସବୁ ରହିଛି। ନେକ୍ସଟ ହେଉଛି ଆମେ ଆଗକୁ ଯିବା, ଯେଉଁଟାକି ଆମେ ଆଗକୁ ଯିବା। ନେକ୍ସଟ କ'ଣ ହେଉଛି ଦେଖିବା। ଆସ ଉତ୍ତର ଲେଖିବା। ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ, ଏଠି ଲେଖିବା। ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମ ଯେଉଁଟାକି ମା ମନେ ପକାଉଥିଲେ, ସେଟାକୁ ଏଇ ଡ୍ୟାସ୍ ପୂରଣ ଭିତରେ ଲେଖିବା। ଶ୍ରୀକୃଷ୍ଣଙ୍କର ମା କାହିଁକି କାନ୍ଦୁଥିଲେ? ତାପରେ ଦେଇଛି 20 10 ନମ୍ବର, 10 ନମ୍ବର ଦେଇଛି ନିଜ ମା ଯଶୋଦା, ନିଜକୁ ମା ଯଶୋଦା ମନେ। ଏଇଟା ସରିଲା, ଏଠି ସରିଲା 26 ନମ୍ବର ପେଜରେ ଏଇଟା ସରିଗଲା ଆମର ଦୁଃଖୀ ଧନ ନୀଳମଣି ପ୍ରଶ୍ନ ଉତ୍ତର। ଯେଉଁଟାକି ଲାଷ୍ଟରେ ଦେଇଛି, କ'ଣ ଦେଇଛି ଲାଷ୍ଟ ଦେଇଛି, ନିଜକୁ ମା ଯଶୋଦା ମନେକରି ଗୀତଟିକୁ ଗାଇ ଅଭିନୟ କର, କଳା ମାଣିକରେ କବିତାଟି ସଂଗ୍ରହ କରି ଗାଅ। ତାହେଲେ ନିଜକୁ ମା ଯଶୋଦା ବୋଲି ଭାବିବ ଆଉ ଗୀତଟିକୁ ଗାଇବ ସୁନ୍ଦର ସ୍ୱରରେ। ଆମେ ତ ସେତେ ସୁନ୍ଦର ସ୍ୱରରେ ଗାଇନାହାନ୍ତି, ମୁଁ ଟିକେ ମାନେ ସେମିତି ଗାଇଦେଲି, କିନ୍ତୁ ଆଉ ଟିକେ ସୁନ୍ଦର ସ୍ୱରରେ ଆପଣମାନେ ଗାଇପାରିବେ, ଅଭିନୟ କରିକି ଗାଇପାରିବେ। କଳା ମାଣିକରେ କବିତାଟି ସଂଗ୍ରହ କରି ଗାଅ। କଳା ମାଣିକରେ ଗୋଟେ ବି ପଦ୍ୟ ସେମିତି ରହିଛି ଦୁଃଖୀ ଧନ ନୀଳମଣିରେ ଭଳିଆ, ତାହେଲେ ସେଇଟାକୁ ମଧ୍ୟ ସଂଗ୍ରହ କରିକି ଗାଅ। ହେଲା। ତାପରେ ତାହେଲେ ଏମିତି ନୂଆ ନୂଆ ଆପଣମାନେ ଭିଡ଼ିଓ ଆମର ପୁରୁଣା ପୁରୁଣା ବହିର ବିଷୟ ଗୁଡ଼ାକୁ ପଢ଼ିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ମୁଁ ଏମିତି ନୂଆ ନୂଆ ଆପଣଙ୍କ ପାଇଁ ସେ ପୁରୁଣା ବହିର ବିଷୟ ଗୁଡ଼ାକୁ ଆଣିବି, ଆପଣମାନେ ଜାଣିପାରିବେ। ତାହେଲେ ଯଦି ଆମ ଏଇ ବିଷୟଟି ଭଲ ଲାଗିଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେମିତି ଏ ବିଷୟଟି ହେଉଛି, ତାହେଲେ ଆମେ ଆଜି ସୁନ୍ଦର ବିଷୟ ପଢ଼ିଲେ ଦୁଃଖୀ ଧନ ନୀଳମଣିରେ। କ'ଣ? ଦୁଃଖୀ ଧନ, ଦୁଃଖୀ ଧନ ନୀଳମଣିରେ। କେମିତି ଲାଗିଲା ବିଷୟଟି କହି, ମାନେ ପଦ୍ୟଟି କହିବେ, କମେଣ୍ଟରେ ଜଣାଇବେ, ଆଉ କିଛି ସଜେସନ୍ ଦେଲେ ଦେଇପାରିବେ। ତାହେଲେ ରହୁଛି, ଧନ୍ୟବାଦ।